ରବି ମହାନ୍ତି, ମୁଁ କ୍ରାନ୍ତିକାରୀ ମହିଳା ସଂଗଠନ AIMSSର ସର୍ବଭାରତୀୟ ସାଧାରଣ ସମ୍ପାଦିକା। ତା ଛଡ଼ା ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଶ୍ରମିକ ସଂଗଠନ AIUTCରେ ମଧ୍ୟ ମୁଁ ରହିଛି। ଆଜି ସମଗ୍ର ଦେଶରେ ଏହି ଧର୍ମଘଟ ଡାକରା ଦିଆଯାଇଥିଲା, ଯାହାକି ଏଯାବତ୍ ଖବର ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଫେଡେରେସନ ଏବଂ ଏସ୍କେମ୍, କୃଷକ ସଂଗଠନ ଏସ୍କେମ୍ ଇତ୍ୟାଦି ଏଇ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ତାର ମୁଖ୍ୟ ଦାବି ହେଉଛି ବର୍ତ୍ତମାନ ଆମ କେନ୍ଦ୍ରରେ ପ୍ରତିଷ୍ଠିତ ଜନବିରୋଧୀ ଭାଜପା ସରକାର ଯେଉଁ ଚାରୋଟି ଶ୍ରମ କୋଡ୍ ଆଣିଛି, ଯାହାକି ପୂର୍ବରୁ ପ୍ରଚଳିତ 84ଟି ଶ୍ରମ ଆଇନରେ ଯତ୍କିଞ୍ଚି ଶ୍ରମିକ ସ୍ୱାର୍ଥ ମାନେ ସେଥିରେ ପ୍ରତିଫଳିତ ହେଉଥିଲା, ତା ମଧ୍ୟ ଖତମ ହେଇଛି। ଏଇ ଚାରୋଟି ଶ୍ରମ କୋଡ୍ରେ ଏ ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନଙ୍କର ସମସ୍ତ ଗଣତାନ୍ତ୍ରିକ ଅଧିକାରକୁ ଖର୍ବ କରାଯାଇଛି ଏବଂ ଏଥିରେ ନାରୀକୁ ଯେତେବେଳେ ସ୍ପଷ୍ଟ ଦିବାଲୋକରେ ନାରୀ ଆଜି ସୁରକ୍ଷିତ ନୁହେଁ, ସେଠି ସେମାନଙ୍କୁ ବାଧ୍ୟ କରାଯାଉଛି ରାତ୍ରିକାଳୀନ ଡ୍ୟୁଟି କରିବା ପାଇଁ। ଏବଂ ତା ସହିତ ଆଉ ଗୋଟେ ବିଷୟ ହେଉଛି ଯେ ଆଜି ଭାରତବର୍ଷରେ ସବୁଠାରୁ ବେଶୀ ସଂଖ୍ୟକ ଶ୍ରମିକ ହେଉଛନ୍ତି ନାରୀ ଶ୍ରମିକ, ଯେଉଁମାନେ କାମ କରୁଛନ୍ତି ଅଣସଂଗଠିତ କ୍ଷେତ୍ରରେ, ବିଶେଷ ଭାବରେ ସ୍କିମ୍ରେ, ଆଶା, ପାଚିକା, ଅଙ୍ଗନବାଡ଼ି ଇତ୍ୟାଦି ସେମାନେ କାମ କରୁଛନ୍ତି। ଏମାନଙ୍କ ଦାବି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ନୁହେଁ, ଏ ସରକାର ଭ୍ରୂକ୍ଷେପ କରୁନାହିଁ। ସର୍ବନିମ୍ନ ଦରମା ମଧ୍ୟ ଏମାନେ ମାନେ ପାରିଶ୍ରମିକ ଏମାନେ ପାଉନାହାନ୍ତି। ତେଣୁ ଆଜିକାର ଏ ଆନ୍ଦୋଳନ ହେଉଛି ଏଇ ଶ୍ରମିକ ବିରୋଧୀ, ଜନବିରୋଧୀ ଚାରୋଟି ଶ୍ରମ କୋଡ୍କୁ ସରକାର ତୁରନ୍ତ ବାତିଲ କରୁ ଏବଂ ନାରୀକୁ ଯେଉଁ ରାତ୍ରିକାଳୀନ ଡ୍ୟୁଟି ପାଇଁ ସେମାନେ ବାଧ୍ୟ କରୁଛନ୍ତି ତା ମଧ୍ୟ ବାତିଲ କରାଯାଉ। ତା ଛଡ଼ା ଶ୍ରମିକମାନଙ୍କର, ଚାଷୀମାନଙ୍କର ନ୍ୟାୟ ସଙ୍ଗତ ଦାବି ପୂରଣ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେଉ, ଅନ୍ୟଥା ଏ ବିରୁଦ୍ଧରେ ସମଗ୍ର ଦେଶରେ ଏ ଆନ୍ଦୋଳନ ଜୁଆର ଆହୁରି ଆହୁରି ଆଗକୁ ଯିବ। ଏଇ କଥା ଆମେ ଆପଣଙ୍କ ଜରିଆରେ ଦେଶବାସୀଙ୍କୁ ମଧ୍ୟ ଆହ୍ୱାନ କରୁଛୁ। ଆପଣମାନେ ଆଜିକାର ଆନ୍ଦୋଳନକୁ ସଫଳ କରିଛନ୍ତି, ଏଇ ଆନ୍ଦୋଳନକୁ ଆହୁରି ଆହୁରି ବ୍ୟାପକ କରନ୍ତୁ, ଆହୁରି ଶକ୍ତିଶାଳୀ କରନ୍ତୁ, ଆହୁରି ଲଗାତାର କରନ୍ତୁ, ଯେମିତି କେନ୍ଦ୍ରରେ ପ୍ରତିଷ୍ଠିତ, ରାଜ୍ୟରେ ପ୍ରତିଷ୍ଠିତ ଜନବିରୋଧୀ ଭାଜପା ସରକାର ଏମାନେ ନତି ସ୍ୱୀକାର କରିବେ, ବାଧ୍ୟ ହେବେ ଏ ତାଙ୍କର ଯେଉଁ ଜନବିରୋଧୀ ପଦକ୍ଷେପ ଗୁଡ଼ିକୁ ଫେରି ନେବା ପାଇଁ, ଚାରୋଟି ଶ୍ରମ କୋଡ୍କୁ ସେମାନେ ଫେରି ନେବା ପାଇଁ ବାଧ୍ୟ ହେବେ। ଧନ୍ୟବାଦ।